ରାସ୍ତା ପାଇଁ ନିଜର ଜାଗା ଦାନ କଲେ ଗାଁ ଲୋକ। ପୂରଣ ହେଲା ଦୀର୍ଘ 30 ବର୍ଷର ସ୍ୱପ୍ନ। ବାଲେଶ୍ୱର ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆ ପଞ୍ଚାୟତର ଘଣ୍ଟିଆଡ଼ି ଏବଂ ଖାଲିନା ଗାଁ। ଦୀର୍ଘ 30 ବର୍ଷ ଧରି ଏଠାକାର ଲୋକ ବିଲ ହିଡ଼ରେ ଯାତାୟାତ କରୁଥିଲେ। 2023-24ରେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନୁଦାନ ତ ଆସିଥିଲା, ହେଲେ ସରକାରୀ ଜାଗା ନଥିବାରୁ ତିଆରି ହୋଇପାରୁନଥିଲା ରାସ୍ତା। ହେଲେ ଦାୟିତ୍ୱରେ ଥିବା ଠିକାଦାର ଗାଁ ଲୋକଙ୍କ ସହିତ ଆଲୋଚନା କରିବା ପରେ ଗାଁ ଲୋକ ପ୍ରାୟ 3.5 କିଲୋମିଟର ନିଜସ୍ୱ ଚାଷ ଜମି ଦାନ କରିଛନ୍ତି, ଯାହାଫଳରେ ଘଣ୍ଟିଆଡ଼ି ଏବଂ ଖାଲିନା ଗାଁ ସହିତ ଚାରିଟି ପଞ୍ଚାୟତର ଯାତାୟାତ ସୁଗମ ହେବାର ଆଶା ସଞ୍ଚରିଛି।
ଯଦି ନିମ୍ନ କାମ ହେଇଥାନ୍ତା, ତାହେଲେ ସିଏ ଆସିକି ସେ ଅଭିଯୋଗ କରିଥାନ୍ତେ ଫାଷ୍ଟରୁ। ଆଜି କାହିଁକି ବନ୍ଦ କରୁଛନ୍ତି? ଆମେ ତାଙ୍କର କଥାଟା ହେଉଛି କ'ଣ, କିଛି ଏମାନେ ବ୍ୟକ୍ତିଗତ ତାଙ୍କର କିଛି ସ୍ୱାସ୍ଥ୍ୟ ଥିବ, ସେଥିପାଇଁ ସେମାନେ ବନ୍ଦ କରୁଛନ୍ତି। ଆମର ଗାଁ ହିସାବରେ ଆମେ କହୁଛୁ, ଯେହେତୁ ରାସ୍ତା ଆମେ ତୁରନ୍ତ ଦରକାର।
ରାସ୍ତା ହେଉଛି, ଏ ରାସ୍ତାର ମାନେ ଗୋଟେ ରୋଗୀ ଗୋଟେ କୌଣସି ବିଲକୁ ଯିବା ଇଏ କରିବା, ପାଣି ମଧ୍ୟ ଖାଇତେ ଯାଇପାରିବନି, ଆଣ୍ଠେ କାଦୁଅ ଯାଉଛି। ତେଣୁ ଏ ରାସ୍ତା ତ ସେ କରୁଛନ୍ତି, ରାସ୍ତାର ଖରାପ ତ କିଛି କରୁନାହାନ୍ତି। ଯଦି ଯିଏ କହୁଛି ତାର ଖରାପ, ତା ସ୍ୱାର୍ଥର ବାଧା ପଡ଼ୁଛି, ସିଏ ଆସିକି ନିଜେ ତାର ଇମିଡ଼ିଏଟଲି ରହିକି କାମ କରୁ, ଆମର କିଛି ନାହିଁ। କିନ୍ତୁ କାମ ଯୋଗୁଁ ଆମର ବନ୍ଦ ନ ହୁଏ।
ବାଇଗଣବାଡ଼ିଆ ସ୍କୁଲ ଠାରୁ ଖାଲିନା ପର୍ଯ୍ୟନ୍ତ ଏହି 5.7 କିଲୋମିଟର ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 7 କୋଟି 43 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏଥିରୁ ଟ୍ୟାକ୍ସ ବାଦ ପ୍ରାୟ 5 କୋଟି 99 ଲକ୍ଷ ଟଙ୍କା ବ୍ୟୟ କରାଯାଉଛି। ମାତ୍ର କିଛି ଅସାଧୁ ବ୍ୟକ୍ତି ନିମ୍ନମାନର କାମର ଆଳ ଦେଖାଇ ଜେସିବି ଭଙ୍ଗାରୁଜା କରିଛନ୍ତି, ଯାହାଫଳରେ ପ୍ରାୟ 1 କିଲୋମିଟର କାମ ହୋଇପାରୁନି। ବନାଞ୍ଚଳ ହୋଇଥିବାରୁ ବର୍ଷାକୁ ନେଇ ଚିନ୍ତିତ ଅଛନ୍ତି ଲୋକେ। ଅନ୍ୟପଟେ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ଦୁର୍ନୀତି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି।
5 କିଲୋମିଟର 700ରୁ 3 କିଲୋମିଟର 300 ରୋଡ଼, ଏଟା ହେଉଛି ଚାଷୀଙ୍କର ନିଜସ୍ୱ ଜାଗା। କିନ୍ତୁ ଚାଷୀମାନେ ଏଠିକାର ସ୍ଥାନୀୟ ବାସିନ୍ଦା, ସେମାନେ ତାଙ୍କ ସହଯୋଗ, ଚାଷୀମାନେ ନିଜସ୍ୱ ଇଚ୍ଛାରେ ତାଙ୍କ ବିଲରେ ବିନା ପଇସାରେ ସେମାନେ ଜମି ଦେଇଛନ୍ତି ରାସ୍ତା କରିବା ପାଇଁ। ଏଟା କିନ୍ତୁ ଟିକେ ବିଳମ୍ବ ହେଲା।
ସେ ଯେଉଁ କହୁଛନ୍ତି କି ଇନଫର୍ମେସନ୍ ବୋର୍ଡ଼ରେ ଭୁଲଭାଲ ଲେଖା ହେଇଛି, କିଛି ଭୁଲ ଲେଖା ହେଇନି। ସେଇଟା ଆମର ଜିଏସଟି କାଟିକି ହେଉଛି। ଏଇ ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଦେଖାଉଛି, ଆମର ଏଗ୍ରିମେଣ୍ଟରେ ଲେଖା ହେଇଛି 5.99 lakhs, ଯେଉଁଟାକି କନଷ୍ଟ୍ରକ୍ସନ୍ କଷ୍ଟ ଯେଉଁଟା ଅଛି, original construction cost 5.99। ତାପରେ ଆମେ ଯେଉଁ ମେଣ୍ଟେନାନ୍ସ ଷ୍ଟାର୍ଟ ହେବ, ସେସବୁ ଅଲଗା ଲେଖାଯିବ। ତେଣୁ ସେ ସେଇଟାକୁ ଜାଣିପାରୁନାହାନ୍ତି, କନଫ୍ୟୁଜନ୍ ହେଉଛନ୍ତି। କିନ୍ତୁ ଆମର କନଷ୍ଟ୍ରକ୍ସନ୍ କଷ୍ଟ ଅଛି 5.99, ଯେଉଁଟା ଠିକ୍ ଲେଖା ହେଇଛି।
30 ବର୍ଷର ଦାବି ପୂରଣ ହେବାକୁ ଯାଉଥିବା ବେଳେ ରାସ୍ତା ନିର୍ମାଣରେ ବାଧା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।